ଓଡ଼ିଶା ସିନେ ୱର୍କର୍ସ ଆସୋସିଏସନ୍‌ର ବାର୍ଷିକ ଉତ୍ସବ ତଥା ଭାରତୀୟ ଚଳଚ୍ଚିତ୍ର ମହୋତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ କଳା ଜଗତରେ ସାଧନା, କର୍ତ୍ତବ୍ୟପରାୟଣତା, ନିଷ୍ଠା, ନୈତିକତା ଓ ମାନବିକତାକୁ ଦୃଷ୍ଟିରେ ରଖି ଏହି ଅନୁଷ୍ଠାନ ଏକ ସମ୍ମାନର ପର୍ବ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ କରିଥାଏ। ଚଳିତ ବର୍ଷ ମଧ୍ୟ ଏହି ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସ୍କିଲ୍ ଇଣ୍ଡିଆର ମିଡିଆ ଓ ଏଣ୍ଟରଟେନମେଣ୍ଟ ଅଧିକାରୀ ପୂଜା ଆରୋରା, ସିନେ ପ୍ରଯୋଜକ ଯତୀନ ନାୟକ, ଶୁଭ୍ରା ପଟ୍ଟନାୟକ, କାହାଣୀକାର ଦୀପାୟନ ପଟ୍ଟନାୟକ, ସଂଗଠନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ଅଭିନେତା ଅମର ମହାପାତ୍ର ଏବଂ ଉପଦେଷ୍ଟା ପ୍ରଣୟ ଜେଠୀ ମଞ୍ଚ ଅଳଙ୍କୃତ କରିଥିଲେ। ଅନୁଷ୍ଠାନର ସମସ୍ତ ବିବରଣୀ ସମ୍ପାଦକ ଶ୍ରୀ ବେହେରା ପାଠ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ସିନେ ୱାର୍କ ଆସୋସିଏସନ୍ର ଇଏ ଯେଉଁ ଅଭିନବ ପ୍ରୟାସ, ତା'ର ବାର୍ଷିକ ଉତ୍ସବରେ ସେ ଯେଉଁ ଗାଁ ଗହଳି ଆଉ ରୁରାଲ୍ ବେଲ୍ଟରୁ ବହୁତ ଜ୍ୟୋତି ପ୍ରତିଭାମାନଙ୍କୁ ଖୋଜି ଖୋଜି ଆଣୁଛି। ଆଉ ସେଦିନ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ଦେଖିଲି ସେମାନଙ୍କୁ ସମ୍ମାନିତ କରୁଥିଲା ବାର୍ଷିକ ଉତ୍ସବରେ। ଏ ନିହାତି ଗୋଟେ ବହୁତ ଉଚ୍ଚକୋଟୀର କାମ। ସମସ୍ତଙ୍କ ଦ୍ୱାରା ଏଇଟା ସମ୍ଭବ ନୁହେଁ, ଯେଉଁଟାକି ଓଡ଼ିଶା ସିନେ ୱାର୍କ ଆସୋସିଏସନ୍ କରି ଦେଖେଇଛି।
ଏହି କାର୍ଯ୍ୟକ୍ରମରେ ଦୁଇଟି ଚଳଚ୍ଚିତ୍ର କେମିତି ଏ ସମ୍ପର୍କ କଳାକାର ଏବଂ ଆକାଶବାଣୀର ପ୍ରଯୋଜକ ଅଭିନେତା ରୋହନ ଗର୍ଗ, ପୂର୍ଣ୍ଣିମା ବରାଳ, କଳା, ସାହିତ୍ୟ, ସମାଜସେବା ଓ ପରିବେଶ କ୍ଷେତ୍ରରେ କାର୍ଯ୍ୟ କରିଥିବା ବ୍ୟକ୍ତି ଜ୍ଞାନେନ୍ଦ୍ର ଧନୀ, ଗୀତାଞ୍ଜଳି ମହାପାତ୍ର, ବିଭୂତିଭୂଷଣ ଦଳାଇ, ସରିତା ସାହୁ, ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି, ଲୋରିଆଲ ଗ୍ରୁପ ଅଫ୍ କମ୍ପାନୀ ତଥା ଲିଭ୍ ଲାଇଫ୍ ଓଡ଼ିଆର ଏମ୍ଡି ଟିଟନ ସାହୁ, ବସନ୍ତ ଉତ୍ତର କବାଟ, ପବିତ୍ର ସେଣ, ବର୍ଷା ମହାନ୍ତି, ଉଷାରାଣୀ ପଟ୍ଟନାୟକ, ଧନେଶ୍ୱର ବିଧାର, ପ୍ରଶାନ୍ତ କୁମାର ନାୟକ, କୀର୍ତ୍ତି ବିକାଶ ମଲ୍ଲ, ନାରାୟଣ ଘଡ଼େଇ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସ୍ୱାଇଁ, ପ୍ରକାଶ ଚନ୍ଦ୍ର ହାତୀ, ଯଦୁନାଥ ସାମନ୍ତରାୟ ପ୍ରମୁଖ 30 ଜଣଙ୍କୁ ସିନେ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ପ୍ରଯୋଜକ ନାରାୟଣ ଘଡ଼େଇ, ମମତା ସାହୁଙ୍କୁ ଉତ୍ତମ ସଦସ୍ୟ ଭାବେ ସମ୍ମାନ ଦିଆଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସୌଜନ୍ୟତାରେ ମା ବୀଣାକେଶ୍ୱରୀ ନୃତ୍ୟମଞ୍ଜରୀ ଅନୁଷ୍ଠାନର କଳାକାରମାନେ ପୂର୍ଣ୍ଣଚନ୍ଦ୍ର ବେହେରା ରଚନା ଓ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଆ ଢଗଢମାଳି ନୃତ୍ୟରେ ଦର୍ଶକମାନେ ବିଭୋର ହୋଇଥିଲେ। ଇତିଶ୍ରୀ ଦୀକ୍ଷିତ, ତୃପ୍ତି ସାହୁ, ତନୁଶ୍ରୀ ସାମଲ, ମନିକା ମହାପାତ୍ର, ଚମକ ଚାନ୍ଦିନୀ ଦାସଙ୍କ ଗୀତରେ ଶ୍ରୋତାମାନେ ବିମୋହିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କବିତା ପାଠ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଓମ୍ ପ୍ରକାଶ ମହାଦେବ, ଆରତୀ ବେହେରା, ନୟାଗଡ଼ ଜିଲ୍ଲା ସଭାପତି ସ୍ନିଗ୍ଧା ପଟ୍ଟନାୟକ, ଦେବଶ୍ରୀ ରାଜଗୁରୁ, ସିନୁ ମହାନ୍ତି ଓ ସୁଶ୍ରିତା ରଥ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ବ୍ରଜବନ୍ଧୁ ସୁବୁଦ୍ଧି, ସମାଜସେବୀ, ବୋଲଗଡ଼ ବେଗୁନିଆ।
କ'ଣ କହିବେ, ଆଜି ସମ୍ବର୍ଦ୍ଧିତ ହେଲେ ଆପଣ? ଏଭଳିଆ ପ୍ରୋଗ୍ରାମ ସିନେ ସମାଜର ସଂଘ ପକ୍ଷରୁ ଆୟୋଜନ କରାଯାଇଛି, ଏନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜିର ଯେଉଁ ଭାରତୀୟ ସିନେ ଆୱାର୍ଡ଼ରେ ଯେଉଁ ଉତ୍ସବ ଚାଲିଛି ଏବଂ ସେଥିରେ ମୋତେ ଆପଣ ସାମିଲ କରିଛନ୍ତି, ନିଶ୍ଚିତ ଭାବରେ ଆଜି ମୋ ପାଇଁ ଏକ ଖୁସିର ଦିନ ଏବଂ ଆଶା କରିବି ଏଭଳି ଯେଉଁ ଆୱାର୍ଡ଼ ଆପଣ ଦେଇଛନ୍ତି ବା ଅନ୍ୟମାନଙ୍କୁ ଦେଉଛନ୍ତି, ସେମାନେ ଏଥିପ୍ରତି ଉତ୍ସାହିତ ହୁଅନ୍ତୁ। ଆଗାମୀ ଦିନରେ କେମିତି ଏ ସିନେମା ଜଗତ, ବିଶେଷ କରି ଆମ ଓଡ଼ିଆମାନଙ୍କର ସମଗ୍ର ଭାରତବର୍ଷରେ ନାଁ କରୁ, ଆମର ଓଡ଼ିଶାର ଯେଉଁ ଐତିହ୍ୟ, ପରମ୍ପରା ଏବଂ ଯେଉଁ ଅସ୍ମିତା, ତାହାକୁ ଏଥିରେ ସ୍ଥାନ ଦିଆଯାଉ। ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଉଜ୍ଜୀବିତ କରିବେ ଏବଂ ଓଡ଼ିଶାର ନାଁ ସମଗ୍ର ଭାରତବର୍ଷରେ ସିନେ ଜଗତରେ ନମ୍ବର ୱାନ୍ ହେବ, ଏତିକି ଆଶା କରେ ଏବଂ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ବକ୍ତବ୍ୟ ଶେଷ କରୁଛି।
का आज एनुअल फंक्शन था। हम लोग Media and Entertainment Skills Council से आए हैं और यहाँ पे बहुत अच्छा उड़िया रीजनल कंटेंट बन रहा है एंड हम रियली चाहते हैं कि ये कंटेंट प्रमोट हो। उड़ीसा सिने वर्कर्स और उड़ीसा में काम करने वाले सभी आर्टिस्ट को अपस्किल किया जाए और यहाँ पे recognition of their learning should be there, तो recognition of prior learning should be there। हम बिल्कुल मेंशन प्रमोट करेंगे कि इनको स्किल इंडिया सर्टिफिकेशन के अंतर्गत रिकग्निशन मिलना चाहिए एंड हम इस तरफ काम करेंगे।
ଫାଷ୍ଟ ନମସ୍କାର, ମୁଁ ଅମର ମହାପାତ୍ର, କମେଡ଼ି ଆକ୍ଟର। ମୋର ମିଡ଼ିଆ ଭାଇମାନେ ନମସ୍କାର, ଦର୍ଶକ ନମସ୍କାର। ଆଜି ଓଡ଼ିଶା ସିନେ ୱାର୍କର ଚାଲିଛି। ଇଏ ହେଉଛି 15-17 ବର୍ଷର ଅନୁଷ୍ଠାନ। ଏଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ମୁଁ ଯେତେବେଳେ କେହି ନଥିଲେ, ମୁଁ ଥିଲି ଏଠି। ତ ସବୁବେଳେ ମୁଁ ପୂର୍ଣ୍ଣ ଭାଇକି ଧନ୍ୟବାଦ ଦେବି। ପୂର୍ଣ୍ଣ ଭାଇ ଗୋଟିଏ ଲୋକ, ଇଏ ୱାର୍କର ପାଇଁ ବହୁତ କଷ୍ଟ କରୁଛି। ଯେ ଆପଣମାନେ କାହିଁକି ଭାବୁଛନ୍ତି ଏଇଟା ୱାର୍କର ବୋଲି? ସିନେ ୱାର୍କର ମାନେ ଆମେ ସମସ୍ତେ, କେବଳ ପ୍ରଡ୍ୟୁସର, ଫାଇନାନ୍ସର। ମୁଁ ଆଜ୍ଞା ଆଜି ୱାର୍କର ଥିଲି, ୱାର୍କରରୁ ଆଜି ଲାଇନ୍ ପ୍ରଡ୍ୟୁସର ଅଛି। କାଲି କ'ଣ ହେବି ମୁଁ ଜାଣିନି। ମୁଁ ଗୋଟେ ପରିଚୟ ପାଇବା ପାଇଁକି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ବମ୍ବେ, ଦିଲ୍ଲୀ ଯାଉଛି, କହୁଛି "ତୁମ କौन ହୋ?" ତ ମୋ ପାଖରେ ଗୋଟେ କାର୍ଡ଼ ଥିବା ଦରକାର। ତ ଏଇଭଳିଆ ଷ୍ଟେଜ୍ରେ ପୂର୍ଣ୍ଣ ଭାଇ ଗୋଟେ ଚେଷ୍ଟା କରି କିଛି ନୂଆ କଳାକାର, କିଛି ପୁରୁଣା କଳାକାରଙ୍କୁ ଡାକିକି ସମ୍ମାନିତ କରୁଛନ୍ତି ଆଉ ବହୁତ ବଢ଼ିଆ କଥା। ତ ମୁଁ କହିବି, ଆପଣମାନେ ନୂଆ ନୂଆ, ପୁରୁଣା ନୂଆ ଯେତକ ବି ଅଛନ୍ତି, ସବୁ କଳାକାରମାନେ ଏ ଓଡ଼ିଶା ଆସୋସିଏସନ୍ ସହିତ ଜଡ଼ିତ ହୁଅନ୍ତୁ। ଅନେକ ଆସୋସିଏସନ୍ ଅଛି, କିନ୍ତୁ ଏ ଆସୋସିଏସନ୍ ଆଜି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିବ, କାଲି ଆହୁରି କୁଆଡ଼େ କୁଆଡ଼େ ଯିବ। ଯଦି ଆପଣମାନେ କହିବେ ଯେ ଗଭର୍ଣ୍ଣମେଣ୍ଟ କିଛି କରୁନି, ଗଭର୍ଣ୍ଣମେଣ୍ଟ କିଛି କରୁନି, ଚିଲେଇଲେ କ'ଣ ହେବ? ଓଡ଼ିଶା ବଞ୍ଚାଅ, ଓଡ଼ିଆ ଫିଲ୍ମ ଲାଇନ୍କୁ ବଞ୍ଚାଅ। ଆପଣ ତ ଗୋଟେ ଆସୋସିଏସନ୍ ମେମ୍ବର ହେବେନି, ଆପଣ ଗୋଟେ ଆସୋସିଏସନ୍ ବାବଦରେ କହିବେନି। ଆଜ୍ଞା, ଗୋଟେ ଛୁଆଟେ କାନ୍ଦିଲେ ତା ମାଆ କ୍ଷୀର ଦେଉଛି। ଆମେ ଯଦି କାନ୍ଦିବା, ଗଭର୍ଣ୍ଣମେଣ୍ଟ ଶୁଣିବେ। ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶୁଣିଲେଣି, କିଛି ହଲ୍ କଲେଣି। ତ ଆମେମାନେ ଏତିକି କହିବି, ଏ ଆସୋସିଏସନ୍ ସାଙ୍ଗରେ ମିଶନ୍ତୁ। ଏ ଆସୋସିଏସନ୍ ଓଡ଼ିଶା ୱାର୍କର ଆସୋସିଏସନ୍ ନୁହଁ, ୱାର୍କର ଆମେ ସମସ୍ତେ ଖଟୁଛେ, ପଇସା ଖାଉଛେ। ତ ୱାର୍କର ମାନେ ଖଟୁଛେ, ଆଉ ୱାର୍କର ମାନେ ନୁହଁ ଯେ ଆମେ ଲାଇଟ୍ ବୟ କି ଇଏ। ଲାଇଟ୍ ବୟ ବିନା ଆମେ କାମ କରିପାରିବାନି, ସ୍ପଟ୍ ବୟ ବିନା ଆମେ କାମ କରିପାରିବାନି, କଷ୍ଟ୍ୟୁମ୍ ବିନା। ସମସ୍ତେ ସମସ୍ତଙ୍କୁ ନେଇ ଗୋଟେ ଭାଇଚାରା ଚାଲେ। ତ ସେଇ ହିସାବରେ ଏଇଟାକୁ ସିନେ ୱାର୍କର ଆସୋସିଏସନ୍ ଦିଆହେଇଛି। ତ ପୂର୍ଣ୍ଣ ଭାଇ ଆଜି, ପ୍ରଣୟ ଭାଇ ତାଙ୍କର ଲାଗିକିରି ଚେଷ୍ଟା ଚଲେଇଛନ୍ତି। ମୁଁ ଚେଷ୍ଟା କରୁଛି ଏ ଓଡ଼ିଶା ଆସୋସିଏସନ୍ ଆର ବର୍ଷ 500 କଳାକାର ନୂଆ ପୁରୁଣା ହେଇକି 1000 ରୁହନ୍ତୁ। 1000 ରହିଲେ ଆମେ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ପାଖକୁ ଯିବା। ଗଭର୍ଣ୍ଣମେଣ୍ଟ ଆମର ଶୁଣିଲେଣି, ଆଗକୁ ଶୁଣିବେ। ମୁଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଆସୋସିଏସନ୍ଟି ହେଇଛି, ଆଜି ଆମେ ସମ୍ମାନିତ ପାଇଲୁ। ଆମ ଅପରେସନ୍ 12-17 ଟିମ୍କୁ ଡାକିକି କଲେ, ଆଉ 4-5ଟି ଫିଲ୍ମକୁ ଡାକିକି କଲେ। ତ ତାଙ୍କର ଚେଷ୍ଟା ମୋ ଫିଲ୍ମ ଲାଇନ୍ କେମିତି ଆଗକୁ ଦିପାଦେ ଯାଉ, କିନ୍ତୁ ଆମର କାହାର ଚେଷ୍ଟା ନାହିଁ ଯାହା ହେବ କଳାକାରମାନେ କେମିତି ଆଗକୁ ଦିପାଦେ କ'ଣ ପାଇବେ। ଆଜି ମୁଁ ଆଜ୍ଞା ବଳ ବୟସ ଅଛି, ମୁଁ ପାଉଛି, କାଲି ମୁଁ ବୁଢ଼ା ହେଇଯିବି। ଆସୋସିଏସନ୍ଟା ଥିବା ଦରକାର ନା। ତ ଇଏ ଆସୋସିଏସନ୍କୁ ନେଇକରି ବହୁତ କଥା ପୂର୍ଣ୍ଣ ଭାଇ ଚିନ୍ତା କରିଛି। ତାଙ୍କ ପାଖରେ ମ୍ୟାନ୍ ପାୱାର ଦରକାର, ଏଠି ମନି ପାୱାର ଦରକାର ନାହିଁ। ତ ତାଙ୍କ ପାଖରେ ମ୍ୟାନ୍ ପାୱାର ବହୁତ କମ୍ ଅଛି। ତ ମୁଁ ଆଜ୍ଞା, ଆଜି ମୁଁ ସେଇ ପୂର୍ଣ୍ଣ ଭାଇଙ୍କି ଦେବି, ପ୍ରଣୟ ଭାଇଙ୍କି ଦେବି, ତାଙ୍କ ପାଇଁକି କିଛିଟା ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ତ ମୁଁ ଚାହୁଁଛି ଇଏ ପ୍ରୋଗ୍ରାମଟା ସାରା ଓଡ଼ିଶାରେ ଯେତେ ବି କଳାକାର ଅଛନ୍ତି ସମସ୍ତେ ଆସନ୍ତୁ, ଗୋଟେ ବଡ଼ ପଡ଼ିଆରେ ଆମ ଓଡ଼ିଶା ଆସୋସିଏସନକୁ ନେଇକରି, ଆମର ଓଡ଼ିଆ କଳାକାରଙ୍କୁ ନେଇକରି ଦେଶ ବିଦେଶରେ ପହଞ୍ଚିବା। ତ ଏତିକି କହିବି, ଏ ଆସୋସିଏସନ୍ ତ ଜଡ଼ିତ ହୁଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ବର୍ଷା ମହାନ୍ତି। ମୁଁ ଟାରୋ କାର୍ଡ଼ ରିଡର ଆଉ ଆଷ୍ଟ୍ରୋଲୋଜର। ଆଉ 4 ବର୍ଷ ହେଲାଣି ଏ ଭିତରେ ସ୍ପିରିଚୁଆଲ୍ ଆୱେକନିଂ ପରେ ଏ ଜର୍ଣ୍ଣିରେ ମୁଁ ଅଛି। ଆଉ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମୋର ନିଜର ଚ୍ୟାନେଲ୍ସ ଅଛି। ସୋ 4 ବର୍ଷ ହେଲାଣି ମୁଁ ଏଇଥିରେ ଏକ୍ସଟେନ୍ସିଭ୍ କାମ କରୁଛି। ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସୋସିଏଟେଡ଼ ମୁଁ ଏଇ ସଂସ୍ଥାରେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଡକା ହେଇଥିଲା। ମୁଁ ଦେଖିଲି ଏସବୁ ଜିନିଷ ଆଉ ମୁଁ ଜାଣିନଥିଲି ଏ ବିଷୟରେ। ଆଉ ଆଜିର ପ୍ରୋଗ୍ରାମ୍ ଦେଖିକି, ଏ ଯେଉଁ ଭାଇଚାରା ଦେଖିକି ଲୋକମାନଙ୍କ ଭିତରେ, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ସ୍କିଲ୍ଡ ୱାର୍କର୍ସ ମାନେ ଆହୁରି ଯୋଗ୍ୟତା, ଏମ୍ପ୍ଲୟମେଣ୍ଟ ଯେଉଁ ଯୋଗେଇବାର ଯେଉଁ ୟାଙ୍କର ମନୋବୃତ୍ତିଟା, ସେ ଜିନିଷଟା ସବୁଠୁ ବେଷ୍ଟ, ମୋତେ ବହୁତ ଭଲ ଲାଗିଲା। ଉପରେ ମଞ୍ଚରେ ଥିବା ଯେଉଁମାନେ ଜଜେସ୍ ମାନେ, ସେମାନେ ଏତେ ଉତ୍ସାହିତ କରୁଛନ୍ତି ନର୍ମାଲ ଲୋକମାନଙ୍କୁ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା and I am proud to be a part of it. ଯେମିତିକି ଏଇଠି ଉପରେ ଡିସ୍କସନ୍ ହେଇଥିଲା ଆଜି କି ଯେଉଁ କାର୍ଡ଼ଟା ଯେଉଁ ତାଙ୍କର ହେବା କଥା, ଯେଉଁ କମ୍ପଲସରି କାର୍ଡ଼ ହେବା କଥା, ଯେଉଁଥିରେ କି ତାଙ୍କୁ ରେକଗ୍ନିସନ୍ ଗୋଟେ ମିଳିବ, ତାଙ୍କ ଟ୍ୟାଲେଣ୍ଟକୁ ରେକଗ୍ନିସନ୍ ମିଳିବ, ସେଇଟା ପ୍ରଥମେ ହେବା କଥା। ତାଙ୍କୁ ଛୋଟ ଛୋଟ କିଛି ସ୍କିଲ୍ ଲେବର କାମ କରିବା କଥା, ସିନେମା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ବାରି ବାରି କରି ଯୋଗେଇବା, କାମ ଯୋଗେଇବା, I think ସେଇଟା ହେଲେ ବହୁତ ଭଲ। ଆଣ୍ଡ ଯେଉଁ କାର୍ଡ଼ର ରେକଗ୍ନିସନ୍ଟା, ସେଇଟା ମଷ୍ଟ ଯେଉଁ କହିଲେ, ସେଇଟା ହେବା ଦରକାର। ମୁଁ ସେଇଟା ମାନୁଛି, ବହୁତ ବଡ଼ ଇନିସିଏଟିଭ୍ ହେବ ଯଦି ସେଇଟା ଆରମ୍ଭ କରିପାରିବେ। ତ ମୁଁ ଶ୍ରେୟ କିଛି ଗୋଟେ ଲୋକଙ୍କୁ ଦେବାକୁ ଚାହୁଁନି। ମୁଁ ଏଠି ଦେଖୁଛି ଜୁରି ମେମ୍ବର୍ସ ଯେଉଁମାନେ ଥିଲେ, ତାଙ୍କୁ ନେଇକିନି ତଳେ ବସିଥିବା ଯେଉଁ କଳାକାରମାନେ, ଯେଉଁମାନେ ଦେଖୁଥିଲେ ସେ ପ୍ରୋଗ୍ରାମକୁ, ମୁଁ ଦେଖିଲି ସମସ୍ତଙ୍କର ଆକ୍ଟିଭ୍ ପାର୍ଟିସିପେସନ୍ ଅଛି। ସମସ୍ତଙ୍କର ତଳେ ଗୋଟେ ବସିଥିବା ଲୋକ ବି ଉପରେ ଲୋକଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ଉପରେ ବସିଥିବା ଲୋକ ବି ତଳକୁ ଆପ୍ରିସିଏଟ୍ କରୁଛନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ କଲେକ୍ଟିଭ୍ ଏଫର୍ଟ। ମୁଁ କାହାକୁ ଗୋଟେ ଜଣଙ୍କୁ ଶ୍ରେୟ ଦେବାକୁ ମୁଁ କହିବିନି। ସମସ୍ତେ ଏଇଠି ପରିଶ୍ରମ କରିକି ଆସିଛନ୍ତି, ତ ସମସ୍ତଙ୍କୁ ଶ୍ରେୟ ମିଳିବା ଦରକାର।
ଓଡ଼ିଶା ସିନେ ୱର୍କର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଆଜିକାର ମୋ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, କାହିଁକିନା ଅଭାବ ଅସୁବିଧା ଅନାଟନକୁ ସାମ୍ବାଦିକମାନେ ଯେ ଆଜି ସମସ୍ତଙ୍କ ସନ୍ନିକଟରେ ପହଞ୍ଚାଇ ପାରୁଛନ୍ତି, ସର୍ବପ୍ରଥମେ ନୂତନ ବର୍ଷରେ ମୁଁ ଅଭିନନ୍ଦନ ଦେବା ସହିତ ବିଶେଷ ଭାବରେ ଖୁସି ହୋଇ ଏଇ ଅନୁଷ୍ଠାନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ ଏବଂ ସଭାପତି ଶ୍ରୀଯୁକ୍ତ ଦେବକାନ୍ତ ମିଶ୍ର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଲୁଚି ରହିଥିବା ଗାଁ ଗହଳିର କଳାକାରମାନଙ୍କୁ ପରିଚିତ କରାଇବା ସମାଜ ନିକଟରେ ଏବଂ ଓଡ଼ିଆ ସିନେମାକୁ ଦ୍ରୁତଗତି ଭାବରେ ତା'ର ଉନ୍ନତି କାମନା କରିବା ଏ ସିନେ ୱାର୍କର୍ସର ଗୋଟେ ସବୁଠାରୁ ବଡ଼ ପଦକ୍ଷେପ, ଯାହାକି ତାହା ଶହ ଶହ କଳାକାରମାନେ ଉପକୃତ ହେବା ସହିତ ସେମାନଙ୍କର ପାରିଶ୍ରମିକ ପାଇବା ସହିତ ସେମାନେ କିଛି କର୍ମଜଞ୍ଜାଳରେ ନିଯୁକ୍ତି ହେବେ, ଏହା ହିଁ ମୁଁ ଆଶା କରୁଛି। ଏବଂ ଧନ୍ୟବାଦ ମୁଁ ଆଉ ଥରେ ଦେବି ସମସ୍ତଙ୍କୁ ଯେ ସମସ୍ତେ ଏ ସିନେ ୱାର୍କସ୍ ବା ଏ କଳାକାରମାନଙ୍କୁ ସମସ୍ତେ କଳା ସହିତ ମିଶି ଆଜି ସମସ୍ତେ ଏକ ମନରେ କାମ କରିପାରୁଛେ। ଏହା ବର୍ଷକ ଥରେ ଏହି କାର୍ଯ୍ୟ ହେଉଥିବାରୁ ଏହି ଅନୁଷ୍ଠାନକୁ ଧନ୍ୟବାଦ ଜ୍ଞାପନ କରୁଛି।
ଭୁବନେଶ୍ୱରରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।